Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଦଶମ ଶ୍ରେଣୀ ଭୂଗୋଳ ବହିର ଷଷ୍ଠ ଅଧ୍ୟାୟର ପ୍ରଶ୍ନାବଳୀ ଆଲୋଚନା କରିବା। ତାହେଲେ ଷଷ୍ଠ ଅଧ୍ୟାୟରେ ରହିଛି କୃଷି। ପୂର୍ବରୁ ଆମର ପ୍ରଥମ ଅଧ୍ୟାୟରୁ ନେଇକି ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ ହୋଇସାରିଛି। ଯେଉଁ ପିଲାମାନେ ଦେଖିନାହଁ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ଏ ରହିଲା ପ୍ରଶ୍ନାବଳୀ। କ୍ୱେଶ୍ଚନ୍ ନମ୍ବର 1 ରହିଛି, ନିମ୍ନଲିଖିତ ପ୍ରଶ୍ନାବଳୀରେ କେତେକ ସମ୍ଭାବିତ ଉତ୍ତର ଦିଆଯାଇଛି, ପ୍ରକୃତ ଉତ୍ତରଟିକୁ ଚିହ୍ନଟ କର। ଏରେ ରହିଛି, ନିମ୍ନଲିଖିତ କେଉଁ କୃଷିରେ ବର୍ଷର ଏକ ବିସ୍ତୃତ ଅଞ୍ଚଳରେ ବର୍ଷକେ ଥରେ ମାତ୍ର କୃଷି କରାଯାଏ? ଅପସନ୍ ଅଛି ସ୍ଥାନାନ୍ତରିତ କୃଷି, ରୋପଣ କୃଷି, ଉଦ୍ୟାନ କୃଷି, ବ୍ୟାପକ କୃଷି। ତାହେଲେ ଏହାର ଆନ୍ସର୍ ହେବ ରୋପଣ କୃଷି। କ'ଣ ହେବ ଆନ୍ସର୍? ରୋପଣ କୃଷି ହେବ ଆନ୍ସର୍, ବିଟ୍ ନମ୍ବର 2। ତାପରେ ରହିଛି, କେଉଁଟି ଏକ ରବି ଫସଲ ନୁହେଁ? ଅପସନ୍ ଅଛି ଧାନ, ମୁଗ, ବୁଟ, ଗହମ। ତାହେଲେ ଏହାର ଆନ୍ସର୍ ହେବ ଗହମ। ବିଟ୍ IV ହେବ ଆନ୍ସର୍। କେଉଁଟି ଏକ ରବି ଫସଲ ନୁହେଁ? ତାହେଲେ ଗହମ ଏକ ରବି ଫସଲ ନୁହେଁ। ନେକ୍ସଟ ରହିଛି, ନିମ୍ନଲିଖିତ କେଉଁଟି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ? ଅପସନ୍ ଅଛି ଶସ୍ୟର ସର୍ବାଧିକ ସଂଗ୍ରହ ମୂଲ୍ୟ, ଶସ୍ୟର ସର୍ବନିମ୍ନ ସଂଗ୍ରହ ମୂଲ୍ୟ, ସମସ୍ତଙ୍କୁ ସୁହାଉଥିବା ସଂଗ୍ରହ ମୂଲ୍ୟ, ଗୁରୁତ୍ୱପୂର୍ଣ୍ଣ ସଂଗ୍ରହ ମୂଲ୍ୟ। ତାହେଲେ ଏହାର ଆନ୍ସର୍ ହେବ ଶସ୍ୟର ସର୍ବନିମ୍ନ ସଂଗ୍ରହ ମୂଲ୍ୟ। ବିଟ୍ ନମ୍ବର 2 ହେବ ଆନ୍ସର୍, ଶସ୍ୟର ସର୍ବନିମ୍ନ ସଂଗ୍ରହ ମୂଲ୍ୟ। ଠିକ୍ ଅଛି, ନେକ୍ସଟ ଦେଖିବା। ଡିରେ ରହିଛି, ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହାଯାଏ? ଅପସନ୍ ଅଛି ରକା, ରେ, ପଡୁ, କୁରୁଆ। ତାହେଲେ ଏହାର ଆନ୍ସର୍ ହେବ ପଡୁ। ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ ପଡୁ କୁହାଯାଏ। ଠିକ୍ ଅଛି, ତାପରେ ରହିଛି, କେଉଁ ଫସଲଟି ଜେଦ୍ ଋତୁରେ ହୁଏ ନାହିଁ? ଅପସନ୍ ରହିଛି କାକୁଡ଼ି, ତରଭୁଜ, ଗହମ, ଖରବୁଜ। ତାହେଲେ ଏହାର ଆନ୍ସର୍ ହେବ ଗହମ। ବିଟ୍ ନମ୍ବର 3 ହେବ ଆନ୍ସର୍। ନେକ୍ସଟ ରହିଛି କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରାୟ 30ଟି ଶବ୍ଦ ମଧ୍ୟରେ ଦିଅ। ବିଟ୍ 1ରେ ରହିଛି, ଦିନକୁ ଦିନ କୃଷି ଭୂମିର ପରିମାଣ ହ୍ରାସ ପାଉଛି କାହିଁକି? ଆନ୍ସର୍ ଦେଖିନେବା। ଏ ରହିଲା ଆନ୍ସର୍, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ଶିଳ୍ପୀକରଣ, ଜନବସତି ଓ ବିଭିନ୍ନ ଅନୁଷ୍ଠାନ ସ୍ଥାପନ, କ୍ଷୁଦ୍ର ଓ ନାମମାତ୍ର ଚାଷୀ କୃଷି କାର୍ଯ୍ୟରେ ନିରୁତ୍ସାହିତ ହେବା, ଜଳସେଚନର ଅଭାବ ଆଦି କାରଣମାନ ଯୋଗୁଁ ଦିନକୁ ଦିନ କୃଷିଭୂମିର ପରିମାଣ ହ୍ରାସ ପାଉଛି। ନେକ୍ସଟ ଦେଖିବା। ବିଟ୍ ନମ୍ବର 2ରେ ରହିଛି, କୃଷକମାନଙ୍କ ସ୍ୱାର୍ଥ ପାଇଁ ସରକାରଙ୍କ ଦ୍ୱାରା ନିଆଯାଉଥିବା ବିଭିନ୍ନ ପଦକ୍ଷେପ ଗୁଡ଼ିକ ସମ୍ପର୍କରେ ସୂଚନା ଦିଅ। ଏ ରହିଲା ଆନ୍ସର୍, କୃଷକମାନଙ୍କ ସ୍ୱାର୍ଥ ପାଇଁ ସରକାରଙ୍କ ଦ୍ୱାରା ନିମ୍ନୋକ୍ତ ପଦକ୍ଷେପମାନ ନେଉଛନ୍ତି, ଯଥା ଏକ ଭୂ ଉନ୍ନୟନ କାର୍ଯ୍ୟକ୍ରମ ମାଧ୍ୟମରେ ଶସ୍ୟ ବୀମା, ଗ୍ରାମ୍ୟ ବ୍ୟାଙ୍କ ମାଧ୍ୟମରେ କମ୍ ସୁଧରେ ଚାଷୀମାନଙ୍କୁ କୃଷି ଋଣ ଯୋଗାଇ ଦିଆଯାଉଛି, ବ୍ୟବସାୟିକ ବ୍ୟାଙ୍କ ଓ ଜାତୀୟ ସ୍ତରରେ ନାବାର୍ଡ଼ କୃଷକମାନଙ୍କ ସ୍ୱାର୍ଥ ସାଧନ ପାଇଁ ଉଦ୍ଦିଷ୍ଟ। ନେକ୍ସଟ ରହିଛି, ରୋପଣ କୃଷି କ'ଣ? ଆନ୍ସର୍ ହେବ ଚା, କଫି, ରବର, କଦଳୀ, ନଡ଼ିଆ, ମସଲା ଇତ୍ୟାଦି ରୋପଣ କୃଷିର ଅନ୍ତର୍ଗତ। ଏ ପ୍ରକାରର କୃଷି ପ୍ରଣାଳୀରେ ଥରେ ବୃକ୍ଷ ରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରିହୁଏ। ଏହି କୃଷି ଏକ ପ୍ରକାରର ବାଣିଜ୍ୟିକ କୃଷି। ନେକ୍ସଟ ଅଛି, ଚାଷ ପାଇଁ କେଉଁ ଭୌଗୋଳିକ ପରିସ୍ଥିତି ଆବଶ୍ୟକ? ଆନ୍ସର୍ ହେବ, ଚାଷ ପାଇଁ ଆବଶ୍ୟକ ଭୌଗୋଳିକ ପରିସ୍ଥିତି ଗୁଡ଼ିକ ହେଲା ଭୂପ୍ରକୃତି, ଜଳବାୟୁ ଓ ତାପମାତ୍ରା, ବୃଷ୍ଟିପାତ ଓ ମୃତ୍ତିକାର ଉର୍ବରତା। ନେକ୍ସଟ ଦେଖିବା, କେତେକ ତନ୍ତୁଜାତୀୟ କୃଷି ଦ୍ରବ୍ୟର ନାମ ଲେଖ। ଆନ୍ସର୍ ହେବ କପା, ଝୋଟ, ଝଣ, ରେଶମ ଆଦି ତନ୍ତୁଜାତୀୟ କୃଷି। ରେଶମ କୀଟ ପାଳନ କରି ଏହି ଚାଷ କରାଯାଉଥିବା ବେଳେ କପା, ଝୋଟ ଓ ଛଣ ଆଦି ମୃତ୍ତିକାରେ ଚାଷ ହୋଇଥାଏ। ନେକ୍ସଟ ଦେଖିବା, କ୍ୱେଶ୍ଚନ୍ ନମ୍ବର 3ରେ ରହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରାୟ 120ଟି ଶବ୍ଦରେ ଦିଅ। ତାହେଲେ ଏଗୁଡ଼ା ସବୁ ଲଙ୍ଗ କ୍ୱେଶ୍ଚନ୍ ରହିଛି 3 ନମ୍ବରରେ, ଦେଖିନେବା।
ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ଭାରତୀୟ କୃଷିରେ ଜଗତୀକରଣର ପ୍ରଭାବ ସମ୍ପର୍କରେ ଆଲୋଚନା କର। ଆନ୍ସର୍ ଦେଖିନେବା। ଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ଅଛି, 1990 ମସିହାରେ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେକେଣ୍ଡ ପଏଣ୍ଟ ଅଛି, ଜଗତୀକରଣର ପ୍ରଭାବରେ ଭାରତୀୟ କୃଷକମାନେ ନୂତନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଥାର୍ଡ଼ ପଏଣ୍ଟ ଅଛି, ଧାନ, ତୁଳା, ରବର, କଫି, ଚା, ଝୋଟ ଓ ମସଲା ଆଦି ପଦାର୍ଥର ଉତ୍ପାଦନରେ ଗୁରୁତ୍ୱ ରହିଛି, ମାତ୍ର ଆମର କୃଷିଜାତ ଦ୍ରବ୍ୟଗୁଡ଼ିକ ଉନ୍ନତ ରାଷ୍ଟ୍ରଗୁଡ଼ିକ ତୁଳନାରେ ପ୍ରଭାବଶାଳୀ ହୋଇପାରୁନାହିଁ। ଫୋର୍ଥ ପଏଣ୍ଟ ରହିଛି, ବର୍ତ୍ତମାନ ଭାରତୀୟ କୃଷି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚି ସାରିଛି। ଆଉ ଫିଫ୍ଥ ପଏଣ୍ଟ ରହିଛି, କୃଷିଜାତ ପଦାର୍ଥ ଗୁଡ଼ିକ ଉନ୍ନତ ରାଷ୍ଟ୍ରମାନଙ୍କର କୃଷିଜାତ ପଦାର୍ଥ ସହିତ ପ୍ରତିଦ୍ୱନ୍ଦିତାମୂଳକ ହୋଇପାରୁନାହିଁ। ନେକ୍ସଟ ଦେଖିବା, ବିଟ୍ ନମ୍ବର 2ରେ ରହିଛି, ଖାଦ୍ୟ ସୁରକ୍ଷା କ'ଣ, ଏହାର ଆବଶ୍ୟକତା କାହିଁକି ରହିଛି? ଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ଅଛି, ସାଧାରଣ ବର୍ଗର ଜନସାଧାରଣଙ୍କୁ ସର୍ବନିମ୍ନ ଖାଦ୍ୟଶସ୍ୟ ଯୋଗାଇ ଦେବା ଭାରତର ଖାଦ୍ୟ ସୁରକ୍ଷାର ପ୍ରାଥମିକ ଲକ୍ଷ୍ୟ। ସେକେଣ୍ଡ ପଏଣ୍ଟ ଅଛି, ଖାଦ୍ୟ ମନୁଷ୍ୟର ଏକ ମୌଳିକ ଆବଶ୍ୟକତା। ଏହାଦ୍ୱାରା ଦରିଦ୍ର ଶ୍ରେଣୀର ଜନସାଧାରଣ ଖାଦ୍ୟ ପାଇବାରେ ସମର୍ଥ ହୋଇଛନ୍ତି। ଥାର୍ଡ଼ ପଏଣ୍ଟ ରହିଛି, ଏହା ମାଧ୍ୟମରେ କୃଷିଜାତ ପଦାର୍ଥର ଉତ୍ପାଦନରେ ବୃଦ୍ଧି ଏବଂ ଧାନ ତଥା ଗହମ ସଂଗ୍ରହ ଓ ସେଗୁଡ଼ିକର ସମର୍ଥିତ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଫୋର୍ଥ ପଏଣ୍ଟ ରହିଛି, ଭାରତୀୟ ଖାଦ୍ୟ ନିଗମ କୃଷକମାନଙ୍କଠାରୁ ନିର୍ଦ୍ଧାରିତ ସର୍ବନିମ୍ନ ମୂଲ୍ୟରେ ସଂଗ୍ରହ କରାଯିବା ଦ୍ୱାରା ଚାଷୀ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇଥାଏ। ଆଉ ଫିଫ୍ଥ ପଏଣ୍ଟ ରହିଛି, ସରକାରଙ୍କଠାରୁ କୃଷକମାନେ ବିହନ, ସାର ତଥା କୃଷି ଉପକରଣ ରିହାତି ମୂଲ୍ୟରେ ପାଇପାରିଥାନ୍ତି। ନେକ୍ସଟ ଦେଖିବା, ବିଟ୍ ନମ୍ବର 3, ଭାରତରେ କୃଷିଜାତ ଦ୍ରବ୍ୟ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି କାହିଁକି? ଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ଅଛି, କୃଷି କ୍ଷେତ୍ରରେ ଜଳାଭାବ ଯୋଗୁଁ କ୍ଷୁଦ୍ର ଓ ନାମମାତ୍ର ଚାଷୀ ସେମାନଙ୍କ କୃଷି କାର୍ଯ୍ୟ ଛାଡ଼ି ସାରିଲେଣି। ସେକେଣ୍ଡ ପଏଣ୍ଟ ଅଛି, ଶସ୍ୟ ସଂଗ୍ରହ ପାଇଁ ସ୍ଥାନାଭାବ ଓ ବଜାରର ଅଭାବ କୃଷକମାନଙ୍କୁ କୃଷି କାର୍ଯ୍ୟରୁ ଦୂରେଇ ରହିବା ପାଇଁ ସହାୟକ ହୋଇଛି। ଥାର୍ଡ଼ ପଏଣ୍ଟ ରହିଛି, ଅଧିକ ଅମଳକ୍ଷମ ବିହନ ପାଇଁ କୃଷକମାନଙ୍କୁ ଅଧିକ ଅର୍ଥ ବିନିଯୋଗ କରିବା ପାଇଁ ପଡ଼ୁଛି। ଫୋର୍ଥ ପଏଣ୍ଟ ରହିଛି, ରାସାୟନିକ ସାର ଅଧିକ ଦରରେ କ୍ରୟ କରୁଛନ୍ତି, କିନ୍ତୁ ଉତ୍ପାଦିତ ଦ୍ରବ୍ୟକୁ ଉଚ୍ଚ ଦରରେ ବିକ୍ରି କରିପାରୁନାହାନ୍ତି। ଆଉ ଫିଫ୍ଥ ପଏଣ୍ଟ ରହିଛି, ଭୂତଳ ଜଳର ବ୍ୟବହାର ଯୋଗୁଁ କୂଅ, ନଳକୂଅ ଆଦି ଶୁଷ୍କ ହେବାରେ ଲାଗିଛି। ତେଣୁ କୃଷି କାର୍ଯ୍ୟ ପାଇଁ କୃଷକମାନେ ନିରୁତ୍ସାହିତ ହେଉ। ତେଣୁ ଆମେ କହିପାରିବା ଭାରତରେ କୃଷିଜାତ ଦ୍ରବ୍ୟ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଠିକ୍ ଅଛି, ନେକ୍ସଟ ଦେଖିବା, ବିଟ୍ ଆଇଭିରେ ରହିଛି, ଧାନ ଚାଷ ପାଇଁ ଆବଶ୍ୟକ ଭୌଗୋଳିକ ଅବସ୍ଥାର ଏକ ବିବରଣୀ ଦିଅ। ଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ଅଛି, ଧାନ ଚାଷ ନିମନ୍ତେ ଅଧିକ ଆର୍ଦ୍ର ଜଳବାୟୁ ଏବଂ ପ୍ରାୟ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅନୁକୂଳ ହୋଇଥାଏ। ସେକେଣ୍ଡ ପଏଣ୍ଟ ଅଛି, ଏହି ଚାଷ ପାଇଁ 80 ଭାଗ ଆର୍ଦ୍ରତା ଏବଂ 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ଥାର୍ଡ଼ ପଏଣ୍ଟ ଅଛି, ଧାନ ମୁଖ୍ୟତଃ ସମତଳ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳ ଓ ତ୍ରିକୋଣଭୂମିର ଉର୍ବର ମୃତ୍ତିକା ଅଞ୍ଚଳରେ ଚାଷ କରାଯାଇଥାଏ। ଫୋର୍ଥ ପଏଣ୍ଟ ରହିଛି, ନିମ୍ନ ବୃଷ୍ଟିପାତ ଅଞ୍ଚଳରେ କେନାଲ ଜଳସେଚନ ଓ ନଳକୂପ ଖନନ ଦ୍ୱାରା ଜଳସେଚନ କରାଯାଇ ଧାନ ଚାଷ କରାଯାଏ। ଆଉ ଫିଫ୍ଥ ପଏଣ୍ଟ ରହିଛି, କ୍ରାନ୍ତିମଣ୍ଡଳରେ ଅବସ୍ଥିତ ଦେଶମାନଙ୍କରେ ଧାନ ଚାଷ ଭଲ ଭାବରେ କରାଯାଇଥାଏ। ନେକ୍ସଟ ଦେଖିବା, ସଘନ କୃଷି କ'ଣ, ଏହାର ଆବଶ୍ୟକତା କାହିଁକି? ଏ ରହିଲା ଆନ୍ସର୍। ବିଟ୍ ନମ୍ବର 1ରେ ରହିଛି, ବର୍ଷକୁ 3-4 ପ୍ରକାରର ଶସ୍ୟ ଉତ୍ପାଦନ ନିମନ୍ତେ ଏକାଧିକ ବାର ହେଉଥିବା କୃଷିକୁ ସଘନ କୃଷି କୁହାଯାଏ। ସେକେଣ୍ଡ ପଏଣ୍ଟ ଅଛି, ଅଧିକ ଜନସଂଖ୍ୟା ଓ କମ୍ ଚାଷ ଜମି ଥିବା ଅଞ୍ଚଳରେ ଏହି କୃଷି କାର୍ଯ୍ୟ କରାଯାଇଥାଏ। ଥାର୍ଡ଼ ପଏଣ୍ଟ ଅଛି, ଖାଦ୍ୟଶସ୍ୟର ଆବଶ୍ୟକତା ମେଣ୍ଟାଇବା ଏହି କୃଷି କାର୍ଯ୍ୟର ମୁଖ୍ୟ ଉଦ୍ଦେଶ୍ୟ। ଫୋର୍ଥରେ ରହିଛି, ସଘନ କୃଷି ସାଧାରଣତଃ ଘନ ଜନବସତି ଅଞ୍ଚଳରେ କରାଯାଇଥାଏ। ଆଉ ଫିଫ୍ଥ ପଏଣ୍ଟରେ ରହିଛି, ସ୍ୱତ୍ୱାଧିକାର ବ୍ୟବସ୍ଥାରେ ଦିନକୁ ଦିନ ଜମିର ପରିମାଣ ହ୍ରାସ ପାଉଥିବାରୁ ଏହି କୃଷିରେ ରାସାୟନିକ ସାର, କୀଟନାଶକ ଔଷଧ ପ୍ରୟୋଗ କରି ତଥା ଯାନ୍ତ୍ରିକ ପଦ୍ଧତିରେ କୃଷି କାର୍ଯ୍ୟ କରି ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଏ। ନେକ୍ସଟ ଦେଖିବା, ଗହମ ଚାଷ ପାଇଁ କେଉଁ ସମସ୍ତ ପ୍ରାକୃତିକ ଅବସ୍ଥା ଆବଶ୍ୟକ? ଭାରତର କେଉଁ ଅଞ୍ଚଳରେ ଅଧିକ ଗହମ ଚାଷ ହୋଇଥାଏ? ଆନ୍ସର୍ ଦେଖିନେବା। ଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ଅଛି, ନାତିଶୀତୋଷ୍ଣ ଅଞ୍ଚଳ ଗହମ ଚାଷ ପାଇଁ ଉପଯୋଗୀ।
ସେକେଣ୍ଡ ପଏଣ୍ଟ ରହିଛି, ଗହମ ଚାଷ ପାଇଁ ଶୀତଳ ଜଳବାୟୁ ଓ ଅମଳ ସମୟରେ ପ୍ରଖର ସୂର୍ଯ୍ୟକିରଣ ଆବଶ୍ୟକ ହୋଇଥାଏ। ଥାର୍ଡ଼ ପଏଣ୍ଟ ଅଛି, ବାର୍ଷିକ ହାରାହାରି 50ରୁ 75 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ଫୋର୍ଥ ପଏଣ୍ଟ ରହିଛି, ଉର୍ବର ପଟୁମାଟି ଓ କୃଷ୍ଣ ମୃତ୍ତିକା ଦେଖାଯାଉଥିବା ଅଞ୍ଚଳରେ ରବି ଋତୁରେ ଚାଷ କରାଯାଏ। ଆଉ ଫିଫ୍ଥ ପଏଣ୍ଟ ରହିଛି, ଭାରତର ପଞ୍ଜାବ, ହରିୟାଣା, ରାଜସ୍ଥାନ, ବିହାର, ଉତ୍ତରପ୍ରଦେଶରେ ଅଧିକ ଗହମ ଚାଷ ହୋଇଥାଏ। ନେକ୍ସଟ ଦେଖିବା, ଲାଷ୍ଟରେ ରହିଛି, ଅଳ୍ପ ବୃଷ୍ଟି ପାଉଥିବା ଅଞ୍ଚଳରେ କେଉଁ କୃଷି କରାଯାଇଥାଏ? ଭାରତର କେଉଁ କେଉଁ ସ୍ଥାନରେ ଉକ୍ତ କୃଷି ଅଧିକ ହୁଏ? ଏଥିପାଇଁ କେଉଁ ପ୍ରାକୃତିକ ଅବସ୍ଥା ଆବଶ୍ୟକ? ଆନ୍ସର୍ ଦେଖିନେବା। ଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ଅଛି, ଅଳ୍ପ ବୃଷ୍ଟି ପାଉଥିବା ଅଞ୍ଚଳରେ ଶୁଷ୍କ କୃଷି କରାଯାଇଥାଏ। ସେକେଣ୍ଡ ପଏଣ୍ଟ ଅଛି, ଏହି କୃଷିରେ ମକା, ବାଜରା, ତୈଳବୀଜ ଆଦି କରାଯାଇଥାଏ। ଥାର୍ଡ଼ ପଏଣ୍ଟ ଅଛି, ଭାରତର ବିହାରରେ ଅଧିକ ମକା ଉତ୍ପାଦନ ହୋଇଥାଏ। ରାଜସ୍ଥାନରେ ସର୍ବାଧିକ ବାଜରା ଚାଷ କରାଯାଏ। ଆନ୍ଧ୍ରପ୍ରଦେଶରେ ସର୍ବାଧିକ ଚିନାବାଦାମ, ଉତ୍ତର ଭାରତରେ ରାଶି ଉତ୍ପାଦିତ ହୋଇଥାଏ। ଫୋର୍ଥ ପଏଣ୍ଟ ଅଛି, ମକା ଚାଷ ପାଇଁ ସାଧାରଣ ପଟୁ ମୃତ୍ତିକା ଓ 21ରୁ 27 ଡିଗ୍ରୀ ସେଲସିୟସ୍ ଉତ୍ତାପ ଆବଶ୍ୟକ ହୋଇଥାଏ। ଆଉ ଲାଷ୍ଟ ପଏଣ୍ଟ ରହିଛି, ବାଜରା ବାଲିଆ ତଥା ଅଗଭୀର କୃଷ୍ଣ ମୃତ୍ତିକା ଅଞ୍ଚଳରେ ଉତ୍ପାଦିତ ହୋଇଥାଏ। ତୈଳବୀଜ ଚାଷ ନିମନ୍ତେ ସ୍ୱଳ୍ପ ବୃଷ୍ଟିର ଆବଶ୍ୟକତା ହୋଇଥାଏ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.